ଏକାନ୍ତ ନୀତି କ'ଣ? ବିଶେଷ ଭାବରେ ଏକାନ୍ତ ନୀତି, ଏକାନ୍ତ ନୀତିଟି ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ଗୁରୁବାର ପଡ଼ିଲେ ଏକାନ୍ତ ହୋଇଥାଏ। ବିଶେଷତଃ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଏଠାରେ ଯେଉଁ ରୀତିନୀତି ରହିଛି, ଭଗବତୀ ମହାଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ସେଇ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର ଗୋଟିଏ ହେଉଛନ୍ତି ଏକାକାରକୁ ବିଶେଷ ଭାବରେ ଏକାନ୍ତ ନୀତି ଶ୍ରୀମନ୍ଦିରର ବିଧି ଅନୁସାରେ କୁହାଯାଇଥାଏ। ଏବଂ ଏକାନ୍ତ ନୀତିରେ ବିଶେଷ ଭାବରେ ଆଜ୍ଞାମାଳ ପାଇ ସୁନ୍ଦର ଭାବରେ ସ୍ୱତନ୍ତ୍ର ଯିଏକି ମଦନମୋହନ ଏବଂ ମା ଭଗବତୀ ଶ୍ରୀଦେବୀ ଆଜ୍ଞାମାଳ ପାଆନ୍ତି। ଏତତ ବ୍ୟତୀତ ବିଶେଷ ଭାବରେ ମହାଜନ ସେବକମାନେ ଶ୍ରୀଦେବୀ ଓ ମଦନମୋହନକୁ ରତ୍ନ ସିଂହାସନ ଠାରୁ ନେଇ ସ୍ୱତନ୍ତ୍ର ଘଣ୍ଟ ଛତା ସହିତ ବିଡ଼ୁଆ ସେବକ ସ୍ୱତନ୍ତ୍ର ଭାବରେ ଛାମୁ ଦିହୁଡ଼ି ଥାଇ ପଟୁଆର ମଧ୍ୟରେ ସରସ୍ୱତୀଙ୍କର ମନ୍ଦିର, ନିଶା ନୃସିଂହ ମନ୍ଦିର ଠାରୁ ଓହ୍ଲେଇ ସରସ୍ୱତୀଙ୍କ ମନ୍ଦିର ଦେଇ ଯେହେତୁ ହେଉଛନ୍ତି ପାଲିଙ୍କିରେ ଯାଇଥାନ୍ତି, ପାଲିଙ୍କିରେ ଓହ୍ଲେଇ ଯାଆନ୍ତି। ଓହ୍ଲେଇଲା ପରେ ସରସ୍ୱତୀଙ୍କ ମନ୍ଦିର ଦେଇ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ଯାଇ ପହଞ୍ଚିବା ପରେ ସେଠାରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଭିତରଛୁ ମହାପାତ୍ର ଚନ୍ଦନ ଲାଗି କରନ୍ତି, ଶୁଦ୍ଧସ୍ୱାର ପୂଜା ଠା କରନ୍ତି ଏବଂ ପୂଜା ପଣ୍ଡା ପୂଜାରେ ବସନ୍ତି। ଅକ୍ଷତ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ପାଲିଙ୍କିରେ ବିଜୟ ହୋଇ ପୁଣି ସାତ ପାହାଚ ଦେଇ ଆସନ୍ତି, ଯିଏକି ୟାକୁ ଏକାନ୍ତ ନୀତି କୁହାଯାଏ ଶ୍ରୀମନ୍ଦିରରେ। ତେଣୁ ଏ ଗୁରୁବାରରେ ଏକାନ୍ତ ପଡ଼ିଥାଏ, କେତେକ ସମୟରେ ଏକାନ୍ତ ମଧ୍ୟ ହେଇନଥାଏ। କାରଣ ଲକ୍ଷ୍ମୀ ଆଉ ନାରାୟଣ, ଶ୍ରୀଦେବୀ ଏବଂ ମଦନମୋହନ ଏ ହେଉଛନ୍ତି ସେଇ ଭଗବାନ ବିଷ୍ଣୁ ଏବଂ ବିଷ୍ଣୁ ପତ୍ନୀ ବିଷ୍ଣୁ ପ୍ରିୟା, ଏ ଦୁଇ ଜଣଙ୍କର ମିଳନକୁ ଏକାନ୍ତ ନୀତି କୁହାଯାଏ। ତେଣୁ ସେଇ ନୀତିଟି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ହେଇଥାଏ। ବର୍ଷକ ମଧ୍ୟରେ କିଛି ଦିନ ଏକାନ୍ତ ନୀତି ମଧ୍ୟ ହେଇପାରେ ନାହିଁ, ତାର ବିଧି ଅନୁସାରେ ନାହିଁ। ଅନ୍ୟାନ୍ୟ ସମୟରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକାନ୍ତ ନୀତି ହେବାର ବିଧି ବ୍ୟବସ୍ଥା ରହିଛି। ତେଣୁ ପ୍ରଭୁଙ୍କର ଏକାନ୍ତ ନୀତିକି ଆମେ ଯଦି ଦର୍ଶନ କରିବା, ନିଶ୍ଚିତ ଆମର ମଧ୍ୟ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏ ସବୁଗୁଡ଼ିକ ହେଉଛନ୍ତି ମହାନ ଲୀଳା, ଯେଉଁ ଲୀଳାକୁ ଦର୍ଶନ କଲେ ଆମର ପୁଣ୍ୟ ହେଇଥାଏ। ତେବେ ଏକାନ୍ତ ନୀତି ସମ୍ପର୍କରେ ତ ଆମେ ଜାଣିଲେ। ଆଜି ଲକ୍ଷ୍ମୀ ନାରାୟଣଙ୍କର ଉପାସନା, କାରଣ ଆଜି ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଗୋଟିଏ ପ୍ରଶସ୍ତ।